ସଚିବଙ୍କୁ ନେଇ ଥମୁନି ରାଜନୀତି। ଅପରାଜିତା ମନମୋହନଙ୍କ ପରେ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କହିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ 200 ବର୍ଷ ଶାସନ କରିଥିଲା, ଆଉ ଏବେ ରାଜ କରୁଛି ସାଉଥ ଇଣ୍ଡିଆ କମ୍ପାନୀ। ସେପଟେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟାକୁ ନେଇ ପୁଣି ବାଣ ମାରିଲେ ଅପରାଜିତା। କହିଲେ, କାହିଁକି ଅକ୍ଷମ ନବୀନ ମୁଖ୍ୟମନ୍ତ୍ରୀଙ୍କ ବଦଳେ ସଚିବଙ୍କ ଗସ୍ତ ଅତି ସମ୍ବେଦନଶୀଳ। ଭାରତର ଗୁଇନ୍ଦା ଏଜେନ୍ସି ର'ର ନୂଆ ମୁଖ୍ୟ ହେବେ ରବି ସିହ୍ନା। ଜୁନ୍ 30ରେ ସରୁଛି ବର୍ତ୍ତମାନର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କ କାର୍ଯ୍ୟକାଳ। ଏନେଇ ନୂଆ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। 1988 ମସିହା ଛତିଶଗଡ଼ କ୍ୟାଡରର ଆଇପିଏସ୍ ଅଫିସର ରବି ସିହ୍ନା। ବନ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ପ୍ରତିବାଦ। ଆଜିଠୁ ଜୁଲାଇ 8 ଯାଏ ଆନ୍ଦୋଳନ ଜାରି ରଖିବେ ବନ କର୍ମଚାରୀ। ଡ୍ୟୁଟିରେ ରହି କରିବେନି ପାଟ୍ରୋଲିଂ। 5 ଦଫା ଦାବି ପୂରଣ ନହେଲେ ଆଗାମୀ 10ରୁ ଭୁବନେଶ୍ୱର ଲୋୟର ପିଏମଜିରେ ସମୂହ ଆନ୍ଦୋଳନ। ଶିମିଳିପାଳ ଅଭୟାରଣ୍ୟରେ ଅଳ୍ପ ଦିନର ବ୍ୟବଧାନରେ ଶିକାରୀଙ୍କ ଦୌରାତ୍ମ୍ୟରେ ଗଲାଣି ଦୁଇ ବନ କର୍ମଚାରୀଙ୍କ ଜୀବନ। କାଲି ଅପେକ୍ଷା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଦିନ 11:30 ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ଉପରେ ଚାରି ସହର। 38.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ କାଳବୈଶାଖୀ ପରେ ଖସିଲା ତାତି। ପୁରୀରେ ଆଂଶିକ ମେଘାଚ୍ଛନ୍ନ ଆକାଶ। ରଥଯାତ୍ରା ସମୟରେ ପୁରୀରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 15 ଦିନର ଅନବସର ପରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ସକାଳ 8ରୁ ଦିନ 11 ଯାଏ ଶ୍ରୀଜୀଉଙ୍କ ଦର୍ଶନ କଲେ ଭକ୍ତ। 11 ପରଠୁ ବନ୍ଦ ରହିଛି ସାଧାରଣ ଦର୍ଶନ। ଆଜି ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ଆସିବ 3 ରଥ। ଘୋଷଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ।